ଗଛ ତଳେ ନିଆରା ଲାଇବ୍ରେରୀ। ଗଛ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପ୍ରକୃତିର ମଜା ନେବା ସହିତ ଖୋଲା ଆକାଶ ଏବଂ ଥଣ୍ଡା ପବନ ସହ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହୁଏତ ଅନେକ ସମୟରେ ଆପଣମାନେ ଦେଖୁଥିବେ ଯେ ଡିଜିଟାଲ ଯୁଗରେ ପିଲାମାନେ ଘରେ ଏସିରେ ବସି ହାତରେ ମୋବାଇଲ ଫୋନ୍ ଧରି ପାଠ ପଢୁଛନ୍ତି ଅନଲାଇନ୍ ମାଧ୍ୟମରେ। କିନ୍ତୁ ଏଠାରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଗୁଜରାଟ ନବସାରୀରୁ ପରବ ନାମକ ସଂସ୍ଥା ଦ୍ୱାରା ଏହିଭଳି ବ୍ୟବସ୍ଥା କରାଯାଇଛି। ଗଛ ମୂଳେ ରାକ୍ ରହିଛି, ଯେଉଁଠି ଅନେକ ପ୍ରକାର ବହି ରହୁଛି, ବିଭିନ୍ନ ପ୍ରକାର ବହି ରହୁଛି। ତା ସହିତ ଚେୟାର ମଧ୍ୟ ପଡ଼ିଛି। କେବଳ ଚେୟାର ନୁହେଁ, ଯଦି ଆପଣ ଦେଖିବେ ଖଟିଆ ମଧ୍ୟ ପଡ଼ିଛି। ଅର୍ଥାତ୍ ପିଲାମାନେ ଏଠାରେ ସୁବିଧାରେ ବସି ପାଠ ପଢ଼ିପାରିବେ କେମିତି, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଗୁଜରାଟ ନବସାରୀର ପରବ ନାମକ ଏକ ସଂସ୍ଥା କିଛି ଏହିଭଳି ବ୍ୟବସ୍ଥା କରିଛି, ଏହି ଲାଇବ୍ରେରୀ କରିଛି। ତେବେ ସେମାନଙ୍କର ଲକ୍ଷ୍ୟ ହେଉଛି ଯେ ଯୁବବର୍ଗଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା, ତା ସହିତ ଲାଇବ୍ରେରୀ ପରମ୍ପରା ରହିଛି ତାକୁ ବଞ୍ଚେଇ ରଖିବା। ଛୁଟି ଦିନରେ ଏଠାକୁ ଆସି ପିଲାମାନେ କେମିତି ପାଠ ପଢ଼ିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତେବେ ପଢ଼ିବା ସହ ଏଠାରେ ଖେଳ, ନାଚ କୁଦ କରୁଛନ୍ତି ଛାତ୍ରଛାତ୍ରୀ। ତେବେ ଏନେଇ ସଂସ୍ଥାର ସଦସ୍ୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
हमारे दादा की स्मृति में हमने एक प्राकृतिक पुस्तकालय शुरू किया है। वो लाइब्रेरी है जो चीकू बाड़ी के बीच में है और यहाँ एक प्राकृतिक लाइब्रेरी है। उसमें सारी अलग ढंग से हमने उसको डेवलप किया है, खास तरह से उसको डिज़ाइन किया है। वैकेशन में बच्चे, युवा आके पढ़ सके, उसको जो पुस्तकें उसको पसंद है वो पढ़ सके, कॉम्पिटिटिव एग्ज़ाम की माने जीपीएससी, यूपीएससी की वो तैयारी कर सके, इसकी सुविधा हमने की है।
यहाँ पे अभी हमने बीकॉम कंप्लीट किया है और हम गवर्नमेंट जॉब के लिए यूपीएससी, यूपीएससी की तैयारी करना चाहती हूँ। इसके लिए यहाँ पे घनी बड़ी पुस्तक अवेलेबल है। इसके ज़रिए हूँ एग्ज़ाम क्लियर करना चाहती हूँ। यहाँ पे पेड़ पौधों के नीचे मैं शांति से पढ़ सकती हूँ और मेरी तैयारी पूरी करना चाहती हूँ।